ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଶ୍ଚିମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ସେୟାର କରିବି। ଏହା ହେଉଛି ମହୁଲ ଫଲ, ଯାହାକୁ କି ଟୋଲ ବା ଟୋଲ କୁହାଯାଇଥାଏ। ପ୍ରଥମେ ଆମେ ଏହାକୁ ଭଲ ଭାବରେ ଧୋଇ ତାର ଚୋପାକୁ ଏହିପରି କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟିଏ ଆପଣମାନଙ୍କୁ କାଢ଼ିକି ଦେଖେଇଲି। ଏହିପରି ଆମେ ସବୁ ଚୋପା କାଢ଼ି ସାରିଲା ପରେ ତାକୁ ପାଣିରେ ବତୁରେଇକି ରଖିବା। ତାପରେ ଆମେ ଏହାକୁ ଏପରି ଫାଳ କରିକି ତାର ମଞ୍ଜିକୁ ବାହାର କରି ନେବା। ଏହି ମଞ୍ଜିରୁ ତେଲ ପ୍ରସ୍ତୁତ ହୋଇଥାଏ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ମଞ୍ଜିକୁ ବାହାର କରି ନେବା। ତାପରେ ଏହାକୁ ଆମେ ଭଲ ଭାବରେ ଧୋଇ ତାକୁ କାଟି ନେବା। ଦେଖନ୍ତୁ, ତାକୁ ଫାଳ କରିସାରିଲା ପରେ ଭିତରେ ଏହିପରି ଧଳା ଅଂଶ ଟିକିଏ ବାହାରିଥାଏ, ସୂତା ପରିକା। ତାକୁ ଆପଣମାନେ କାଢ଼ି ନେବେ, ନହେଲେ ତାହା ଖାଇବାକୁ କଷା ଲାଗିଥାଏ। ତାକୁ କାଟି ସାରିଲା ପରେ ମୁଁ ଲୁଣ ଓ ହଳଦୀ ଦେଇ ତାକୁ ସିଝେଇ ନେଉଛି। ସିଝେଇ ସାରିଲା ପରେ ତାର ପାଣିକୁ ଆପଣମାନେ ଫୋପାଡ଼ିବେ ଓ ଟୋଳକୁ ଏହିପରି ଛାଣି ଆଣିବେ। ଦେଖନ୍ତୁ, ପିଠଉ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମୁଠା ଅରୁଆ ଚାଉଳକୁ ଅଧଘଣ୍ଟା ହେବ ବତୁରେଇକି ରଖିଛି। ଏଥିରେ ଦେଇଛି ଗୋଟେ ବଡ଼ ଚାମଚ ଜିରା, 5ରୁ 6ଟି କଞ୍ଚା ଲଙ୍କା ଓ ରସୁଣ। ଏସବୁକୁ ଆମେ ଅଳ୍ପ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ପିଠଉ ପ୍ରସ୍ତୁତ କରିନେଇଛି। ଏବେ ଏହି ଟୋଳକୁ ଆମେ ହାତରେ ଏହିପରି ଖଣ୍ଡ ଖଣ୍ଡ କରିନେବା। ଆପଣମାନେ ଚାହିଁଲେ ଏହାକୁ ହେମଦସ୍ତାରେ ନହେଲେ ଗ୍ରାଇଣ୍ଡରରେ ଦରଦରା କରିପାରିବେ। ମୁଁ ଏହିପରି ହାତ ସାହାଯ୍ୟରେ ଏହାକୁ ଟିକିଏ ଖଣ୍ଡ କରି ନେଉଛି। ଦେଖନ୍ତୁ, ଏପରି ଖଣ୍ଡ କରିବେ। ତାପରେ ଆମେ ଏଥିରେ 3ଟି ବଡ଼ ସାଇଜ୍ର ପିଆଜକୁ କାଟିକି ପକାଇବା। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର ଦେବା ଓ ବାଟିକି ରଖିଥିଲେ ପିଠଉକୁ ଦେଇ ଏସବୁକୁ ଏବେ ଆମେ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖି ଏପଟେ ଆମେ ଗ୍ୟାସକୁ ଅନ୍ କରି ତାୱା ଗରମ କରିବା। ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇ ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଅଳ୍ପ ଅଳ୍ପ ଟୋଳ ନେଇ ତାକୁ ଏହିପରି ଛୋଟ ଛୋଟ ପିଠା ଆକାରରେ ତାୱାରେ ଦେବା। ଏହା ଗୋଟେ ସାଇଡ଼ରୁ ହେଇଗଲାଣି। ଏବେ ଆମେ ଏହାକୁ ଲେଉଟେଇ ନେବା। ଦୁଇ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ଓ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଆପଣମାନେ ମହୁଲ ଫଳର ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।